ଆକ୍ସନ ମୁଡ୍ରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଅନିୟମିତତାରେ ଚାଲୁଥିବା ବଲେ ବଲେ ହୋଟେଲ। ଧର୍ମଶାଳା ବ୍ଲକ ନେଉଳପୁର ଅଞ୍ଚଳରେ ଥିବା ହୋଟେଲକୁ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବନ୍ଦ କରାଗଲା। ନବୀନ ସରକାର ଓ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ହିମାଂଶୁ। ଖଣି ପାଣିଠୁ ନେଇ ବ୍ଲକରେ ଏକାଧିକ ଦୁର୍ନୀତିରେ ପୂର୍ବ ବିଧାୟକଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ବ୍ଲକରେ କାର୍ଯ୍ୟ ସମୀକ୍ଷା ପରେ ଏସବୁ କଥା ଧରାପଡ଼ିଛି। କୋଟି କୋଟି ଟଙ୍କାରେ ପ୍ରକଳ୍ପ ବିଜୁ ଜନତା ଦଳର ଜଣେ ମହିଳାଙ୍କୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ନମସ୍କାର। ମୁଁ ଆସିଥିଲି ପଇସା ପାଇଁ, ଶୁଣିଥିଲି କାଲିଠୁ ବନ୍ଦ ହେଇଛି ବୋଲି ପଇସା ପାଇଁ ଆସିଥିଲି। ଶୁଣିକି ଆସିଥିଲି ପଇସା ପାଇଁ ଆଉ।
ଆପଣ ଏଠି ବଲେ ବଲେ ହୋଟେଲରେ କ'ଣ କରୁଥିଲେ?
ଆଜ୍ଞା, କାମରେ ଥିଲି।
କି କାମ କରୁଥିଲେ?
ଉଠା ଉଠି, ଧୁଆ ଧୁଇ, କଟିଂ ଫଟିଂ, ସପ୍ଲାଇ ଫପ୍ଲାଇ ସବୁ।
ଏଠି ଆପଣ ଖବର ପାଇନଥିଲେ ବ୍ଲକ ପ୍ରଶାସନ ବନ୍ଦ କରିଛି ବୋଲିକି?
ଖବର ପାଇଁ କାଲି ଖବର ପାଇଥିଲି।
ହଁ, ଆଜି ଆସିକି କ'ଣ ଦେଖିଲେ?
ଆଜ୍ଞା, ଦେଖିଲି, ଶୁଣିଥିଲି ଖରାପ କାମ ହେଉଛି ବୋଲି ଶୁଣିକି ଆସିଥିଲି ଆଉ।
ନାଇଁ, ଖରାପ କାମ ହେଉଛି, ଆପଣ ତ ଏଠି ଚାକିରି କରିଥିଲେ ନା, ଖରାପ କାମ ହେଉଛି ବୋଲି ଆଗରୁ ଜାଣିନଥିଲେ ନା କ'ଣ?
ହଁ, ଜାଣିଥିଲି।
କ'ଣ କ'ଣ ଖରାପ କାମ ହେଉଥିଲା ଏଠି?
ହେଉଥିଲା ଖରାପ କାମ, ଭଲ ଭଲ ଝିଅ ପିଲା ସବୁ ଅଛନ୍ତି, ପଦା ଲୋକ ଅଛନ୍ତି, ନେଇକି ଲଞ୍ଚରେ ରହୁଛନ୍ତି ଏସି ରୁମ୍ରେ ବୁକିଂ କରିକି।
କେଉଁ ଭଳିଆ ଲୋକ ଏଠି ସବୁ ଆସନ୍ତି?
ବଡ଼ ବଡ଼ ଲୋକ, ପଇସା ବାଲା ଲୋକ ସବୁ ଆସୁଛନ୍ତି।
ଏଠି କେତେ ଦିନ ହେଲାଣି ଆପଣ ଚାକିରି କରିଥିଲେ?
ମୁଁ ଏଠି ଆରମ୍ଭଠୁ ଅଛି।
କେତେ ବର୍ଷ ହେଲାଣି?
ହେଇଗଲାଣି 2-3 ବର୍ଷ।
ବଲେ ବଲେ ଢାବା ଆମର ଗୋଟେ, ଏଟା ବଲେ ବଲେ ଢାବା ନୁହେଁ ଆକ୍ଚୁଆଲି, ସେଟା ଫୁଡ କୋର୍ଟ, ଆମର ବ୍ଲକ ପ୍ରଶାସନ ଫୁଡ କୋର୍ଟ। ସେଟା ଆମ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। କମ୍ପ୍ଲେନ୍ ଆସିଥିଲା କି ସେଟା ଅନଅଥରାଇଜ୍ ଅକୁପାଇ କରିଛନ୍ତି ଲୋକମାନେ ଯେଉଁମାନେ ଢାବା ଦେଇଛନ୍ତି, ଏବଂ ଆମେ ତାକୁ 3 ଦିନ ନୋଟିସ୍ ଦେଇକି ତାଙ୍କୁ ଯାହା ତାଙ୍କର ଅଛି ଜିନିଷ ତାକୁ ନେବା ପାଇଁ କହିଛୁ। ତାପରେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ ଯାହା ଥିବ ସେଇ ଅନୁସାରେ ଆମେ ଆକ୍ସନ।
ଏ ଯୋଉ ଅଭିଯୋଗ ଆସୁଛି ଯେ ସେଠାରେ ସରକାରୀ ଅର୍ଥ ବିନିଯୋଗ ହେଇଛି, ଏହା କେତେ ଦୂର ସତ?
ସରକାରୀ ଅର୍ଥ ସେଇଟା ତ ଫୁଡ କୋର୍ଟଟା ବ୍ଲକ କରିଛି, ସେଇଟା ସରକାରୀ ଅର୍ଥ ହିଁ ସେଠି ବିନିଯୋଗ ହେଇଛି। ଆମ ବ୍ଲକର ଫାଣ୍ଡି ସେଠି ବିନିଯୋଗ ହେଇଛି।
ଅନଅଥରାଇଜ କେମିତି ବର୍ତ୍ତମାନ ଆପଣ କହୁଛନ୍ତି?
କାରଣ ଆମର ଆମେ କାହାକୁ ହ୍ୟାଣ୍ଡ କରିନାହୁଁ, ଆମେ କାହା ସହିତ ଏଗ୍ରିମେଣ୍ଟ କରିନାହୁଁ। ସେଇଟା ଆମର ଇଏରେ ଯିଏ ବି ଆସି ସେଠିକି ଦେଇଛି, ସେ ଆମର ପରମିସନ ନେବା ଦରକାର। ଯେହେତୁ ସେମାନେ ପରମିସନ ନେଇନାହାନ୍ତି ଏବଂ ଆମର ଆମେ ହ୍ୟାଣ୍ଡ ଓଭର କରିନୁ, ଏଗ୍ରିମେଣ୍ଟ ବି ହେଇନି, ତେଣୁକରି ସେଇଟା ଅନଅଥରାଇଜ ଅକୁପେସନ ଅଛି।
ଧର୍ମଶାଳା ଭବନ କ୍ୟାମ୍ପସରେ ଯେହେତୁ ରହୁଛି, ଧର୍ମଶାଳା ଭବନକୁ ବି ଦିଆଯାଇଛି ଲିଜ୍ ଯୋଉ ସୂତ୍ରରେ ପୂର୍ବରୁ ଦିଆଯାଇଥିଲା ହେମନ୍ତ ଜେନାଙ୍କୁ, ତାପରେ ଅକ୍ଷୟ ନାୟକ, ସେ ସମ୍ପର୍କରେ।
ଧର୍ମଶାଳା ଭବନ ଆମେ ଅକ୍ଷୟ ନାୟକଙ୍କୁ ଦେଇଛୁ ଯେହେତୁ ସେଟା ଯେମିତି ପ୍ରୋସିଡିୟର ଫଲୋ ହେବା କଥା ସେଇ ଅନୁସାରେ ଫଲୋ କରିଛୁ। ହେମନ୍ତ ଜେନା ଯିଏ ନେଇଥିଲେ, ସେ ଯେତିକି ଲିଜ୍ରେ ପଇସା ନେଇଥିଲେ ସେତିକି ଟଙ୍କା ସିଏ ଆମକୁ ପଇଠ କରିପାରିଲେ ନାହିଁ। ସେଥିପାଇଁ ତାଙ୍କୁ ଆମେ ନୋଟିସ୍ ଦେଇକି ତାଙ୍କ ଲିଜ୍ ଆମେ ଭାଙ୍ଗିଦେଲୁ ଏବଂ ଯିଏ ପୁଣି ଥରେ ନୂଆକୁ ଆକ୍ସନ ହେଲା, ନୂଆକୁ ଆକ୍ସନ ଯେଉଁମାନେ ଏଲିୟନ ବିଡର ହେଲେ ଅକ୍ଷୟ ନାୟକ, ତାଙ୍କୁ ଆମେ ଲିଜ୍ ଦେଇଛୁ।
ସେ ପଇସା କିଛି ପୂର୍ବ ଯୋଉମାନେ ନେଇଥିଲେ ଲିଜ୍ ପଇଠ କରିନାହାନ୍ତି, ସେମିତି କିଛି ରହିଛି?
ହଁ, ପଇଠ କରିନାହାନ୍ତି, ତାଙ୍କୁ କଣ୍ଟିନ୍ୟୁସଲି ଆମେ ନୋଟିସ୍ ଦଉଛୁ। ସେମାନେ ଯଦି ପଇଠ ନ କରିବେ ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ ଅଛି।
ଫାଇନାଲି ସାର୍, ଏଇ ଯୋଉ 3 ଦିନ ଦିଆଯାଇଛି, କଣ ତା ଭିତରେ ଆ ଉପରେ କଣ ରହିବ ପଦକ୍ଷେପ ପ୍ରଶାସନ?
3 ଦିନ ଆମେ ତାଙ୍କୁ ନୋଟିସ୍ ଜାରି କରିଛୁ, ଯେଉଁମାନେ ସେଠି ଅକୁପାଇ କରିଛନ୍ତି ସେମାନେ 3 ଦିନ ଭିତରେ ଖାଲି କରିବେ, ନହେଲେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।